ମୋ ଚ୍ୟାନେଲକୁ। ଆଜି ହେଉଛି ଅଗଷ୍ଟ ମାସ 15 ତାରିଖ, ସ୍ୱାଧୀନତା ଦିବସ, ବହୁତ ଭାରତୀୟମାନଙ୍କ ପାଇଁ ବହୁତ ବଡ଼ ଦିନ। ତ ଆଜି ଟାଇମ୍ ହେଲା ଏବେ 7ଟା ହେବ। ତ ଏବେ ଶୋଇକି ଉଠିଲୁ, ଯିବା ଗାଧୁଆ ପାଧୁଆ ସାରିକି ଗାଁ ଆଜି ଟିକେ ବୁଲିବା, କେମିତି କ'ଣ ହେଉଛି ଗାଁରେ। ଆଉ ବୁଲାବୁଲି ଆଜି ଟିକେ ହେବ ଗାଁରେ। ଆମ ଗାଁ ବି ଦେଖିବେ, ଗାଁରେ କେମିତି କ'ଣ ପାଳନ ହେଉଛି ସେଇଟା ବି ଦେଖିବେ। ଗାଧୁଆ ପାଧୁଆ ସାରିବା, ସଞ୍ଜୟ ନାଙ୍କ ବି ଫୋନ୍ କରିଦେଇଛି, ଆମେ ସେଠି ସେମାନେ ବାହାରୁଛନ୍ତି। ଗାଧୁଆ ପାଧୁଆ ସାରିକି ଏଠୁ ଘରୁ ଯିବି, ତ ସେଠି ଦେଖାହେବା, ଆସନ୍ତୁ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ମୋର ଏବେ ଗାଧୁଆ ପାଧୁଆ ସବୁ ଶେଷ ହେଇଯାଇଛି ଆଉ ପୁରା ବାହାରି ସାରିଲିଣି। ଏବେ ଯିବା, ସେମାନେ କେଉଁଠି ଅଛନ୍ତି ତାଙ୍କ ପାଖକୁ ଯିବା। ଟିମକୁ ଡାକି ଦେଇଥିଲି, ଟିମକୁ, ଟିମ ଆସିଛି, ନେଇକି ଏବେ ଯିବି ସାଙ୍ଗରେ। ଟାଇମ୍ ହେଲା ଏବେ 7ଟା 24, 24 ମିନିଟ୍ 25 ମିନିଟ୍ ଲାଗିଲା ମୋତେ ଟୋଟାଲ୍ ବାହାରିବା ପାଇଁ। ଆସନ୍ତୁ ଯିବା ଏବେ। ଆଗ କ'ଣ ଆଜି ଗୋଟେ ଏମିତି ଦେଲାଣି, ଆଗ ଆଜି ଗୋଟେ ଅଲଗା ପ୍ରକାର ଦେଲାଣି। ଦେଖିବା କ'ଣ ହେଉଛି। ବିୟୁଟିକି ବାହାର କରେ। ବର୍ଷା ପାଗ, ଜୋତା ଫୋତା ପିନ୍ଧିବା। ବର୍ଷା ପାଗ ଦେଇଛି ଆଣିକା ବାହାରୁନି, ଆଡ଼େଇଲାଣି କୋଉଠୁ। ଆଗକୁ ଟିକେ ନେଇକି ସାଇଡ୍ କରେ, ଏପଟକୁ ସାଇଡ୍ ଆଗକୁ ନେ। ହୁଁ, ପଛୁ ପଛୁ ଦେ। ଫ୍ଲାଗ ଲାଗି ସାରିଲାଣି ନା? ଗାଁ ସାରା ପତାକା ଲାଗିଛି ଖାଲି। ଗାଁରେ ସବୁଠି ପତାକା ଲାଗିଯାଇଛି ନା ରେଡି। ଆଉ ପାଗଟା ଆଜି ପୁରା ପବନ ଫବନ ହେଲାଣି, ବର୍ଷା ବର୍ଷା ହବ ବୋଧେ। ଆଉ ଆଜି ବର୍ଷା ହବ। ଏତେ ଦିନ 5 ଦିନ ଲାଗିକି ରହିଥିଲା, ବ୍ଲଗରେ କିଛି ହେଇନଥିଲା, ପୁଣି ଆଜି ବର୍ଷା ହଉଛି। ସବୁ ଦୋକାନରେ ଲାଗିଛି ପତାକା ନା? ଆମ ଫ୍ଲାଗ ପୁରା ସବୁଠି ଉଡୁଛି ଆଜି। ଯାହା ହଉ। ଦେଖିବା ଆଜି ଏଠି ବି କ'ଣ କେମିତି ହଉଛି ସେଲିବ୍ରେଟଟା। ଆଉ ଗାଁ ଛକରେ ତ ପହଞ୍ଚିଗଲେ, ଏବେ ସିଧା ତଲା ଯିବେ ସଞ୍ଜନା। ଏବେ ଆମେ ଯିବା, ଦେଖିବା ଟିକେ ବର୍ଷା କି ରେଟ୍ରେ ହେଇଛି, ପାଣି ଜମିକି ପୁରା ଅଛି ରୋଡରେ। ଆମେ ଏବେ ତାଙ୍କ ସାହିରେ ପହଞ୍ଚି ଯାଇଛୁ। ଏବେ ଦେଖିବା ସେ କରୁଛନ୍ତି। ଦେଖିଦିଅ କେମିତି ସବୁଠି ଏବେ ଲାଗିଛି। ସମସ୍ତେ ପୁରା ପାଳନ କରୁଛନ୍ତି, ଯୋଉ ଘର ଘର ତିରଙ୍ଗା ସ୍ଲୋଗାନଟି ପାଳନ କରୁଛନ୍ତି। ବାହାରି ସାରିଲଣି? ଯିବା।
ତ ଆଜି ହେଉଛି 75ତମ ସ୍ୱାଧୀନତା ଦିବସ, ଯାହାଫଳରେ ଆଜି ଆମେ ବାହାରିଛୁ। କିଛିଟା ନୂଆ ପ୍ରୟାସ ଆମର ଅଛି ଆଜି ଦେଖିବା ପାଇଁ ଆମ ଭିଉଅର୍ସମାନଙ୍କୁ। ଆଜି କଥାରେ କହିଛି ଯେମିତିକି ମାନେ ଭାରତ ମାତାକୁ ଆଜି ସମ୍ମାନ ଦେବାର ଦିନ। ଆଉ ଆଜି ହେଉଛି କ'ଣ ଏଇଟା ଆଜାଦି କା ଅମୃତ ମୁହୂର୍ତ୍ତ ଗୋଟେ, ଏବେ କ'ଣ ଗୋଟେ ଆସିଛି ଯେଉଁଟା, ତ ସେଇଟା ବି ଆଜି ପାଳନ କରାହେଉଛି। ଆଉ ହର ଘର ତ୍ରିରଙ୍ଗା ଦେଖିପାରୁଥିବେ। ଆମେ ଯିବୁ ହେଲେ ସବୁ ଗାଁର ଯେତେ ଘର ସବୁ ଅଛି, ସମସ୍ତଙ୍କ ଘର ବି ଦେଖେଇବୁ ଆପଣଙ୍କୁ। ଯେ ସମସ୍ତଙ୍କ ଘରେ ପତାକା ଗୋଟେ ଗୋଟେ ଲାଗିଛି। ଏଇଟା ଗୋଟେ ବହୁତ ବଡ଼ କଥା ଆମ ପାଇଁ। ତ ଚାଲନ୍ତୁ ଯିବା, ଆମେ ଆପଣଙ୍କୁ ଦେଖେଇବୁ ଆଜି କେମିତି ହାଇସ୍କୁଲରେ, ଆମ ପଞ୍ଚାୟତରେ ଆଉ ସବୁ ଜାଗାରେ କେମିତି ପାଳନ କରାହେଉଛି। ଆମେ ତ ଲେଟ୍ ଅଲରେଡ଼ି କରିସାରିଛୁ, ତେଣୁକରି ଆମେ ଆଉ ଲେଟ୍ କରିବୁନି, ସାଙ୍ଗେ ସାଙ୍ଗେ ମାଡ଼ିଯିବୁ।
ଯାଆନ୍ତୁ ଭାରି, କିଛି ଅସୁବିଧା ନାହିଁ। ଗଲେ କ'ଣ ଅସୁବିଧା ହେବ?
ପିଲାମାନେ, ଯା ଯା, ଧରିକି ଆସିବ, ଯା। ସବୁ ଛୋଟ ପିଲାମାନେ ଯା, ଧରିକି ଆସିବ। ଆସ ପିଲାମାନେ, ଆସ। ଅନିଲି
ତ ଆମ ପାଖରେ ଏବେ ଆମ ଗାଁର ସରପଞ୍ଚ ଉପସ୍ଥିତ ଅଛନ୍ତି, ତାଙ୍କଠୁ କିଛି ବାଇଟ୍ ବି ନେଇଯିବା ଆମେ। ତ ଆଉ ଜଣେ ଭାଇ ବି ଅଛନ୍ତି, ସିଏ ବି କିଛି କହିବେ ଆଜିର ଯେଉଁ ନୂଆ ପ୍ରୟାସ ହେଇଛି, ଆଜିର ଯେଉଁ ହର ଘର ତିରଙ୍ଗା ଆଉ ଆଜାଦି କା ମହାମହୋତ୍ସବ ଯେଉଁ ପାଳନ କରାଯାଉଛି, ତା ବିଷୟରେ କିଛି କୁହନ୍ତୁ।
ଆଜି ଆମର ଭାରତବର୍ଷରେ 75 ବର୍ଷ ପୂର୍ତ୍ତି ଅମୃତ ମହୋତ୍ସବ ହେଉଛି। ଏବେଠୁ ଆମର 76 ବର୍ଷ ପାଳନ ମହୋତ୍ସବ ହେଲା। ଆଉ ଏଇ ଯେଉଁ ଆଜାଦି ମହୋତ୍ସବରେ କି ଆଜାଦି ଅମୃତ ଯେଉଁ ମହୋତ୍ସବ ବେଳାରେ ଆମେ ଚେଷ୍ଟା କରିବୁ ସବୁ ଜିନିଷର ଉନ୍ନତିକରଣ ପାଇଁ। ତା ପାଇଁ ଯୁବଗୋଷ୍ଠୀମାନଙ୍କର ନିହାତି ସହଯୋଗ ଦରକାର। ସମସ୍ତଙ୍କ ସହଯୋଗ ହେଲେ ଏ ଆଜାଦିର ମହତ୍ତ୍ୱ ରହିବ ଆଉ ଏ ଗାଁର ଉନ୍ନତି ହେବ। ଏ ଗାଁର ଉନ୍ନତି ହେଲେ ଦେଶର ଉନ୍ନତି ନିଶ୍ଚିନ୍ତ ହେବ।
ଧନ୍ୟବାଦ ଭାଇ। ଆପଣ କ'ଣ କହିବାକୁ ଚାହୁଁଛନ୍ତି?
76ତମ ସ୍ୱାଧୀନତା ଦିବସ ଉପଲକ୍ଷେ ମୁଁ ଏହା ହିଁ ବାର୍ତ୍ତା ଦେବାକୁ ଚାହୁଁଛି ଯେ ଆମେ ସମସ୍ତେ ଏକ ହେଇ, ଏକ ମନୋବୃତ୍ତି ହେଇ, ଯେମିତି ଆମ ପଞ୍ଚାୟତ ହେଉ କିମ୍ବା ଆମ ଦେଶ, ରାଜ୍ୟ, ଏହାକୁ ଆମେ ଏକାଠି ହୋଇ, ଯେଉଁଟା ଅଛି ୟୁନିୟନ୍ is strength, ଏହାର ମାନେ ହେଲା ଏକତା ହିଁ ବଳ। ଯାହାଦ୍ୱାରା କି ଆମର ଯୁବପିଢ଼ି ହେଉ କିମ୍ବା ଅଲଗା ଯେକୌଣସି ଆନୁଷ୍ଠାନିକ ସଂଗଠନ ହେଉ, ଏକତା ହିଁ ସବୁଠାରୁ ବଳ ଯେଉଁଟା କୁହାଯାଏ, ସେଇଟା ହିଁ ତାହା ଦ୍ୱାରା ଆମେ ହିଁ ଆମର ରାଜ୍ୟ ହେଉ କିମ୍ବା ଦେଶ ହେଉ, ତାହାକୁ ଆମେ ଉନ୍ନତି ପଥରେ ନେଇପାରିବା। ଜୟ ହିନ୍ଦ।
ଏବେ ଆପଣ ଦେଖିପାରୁଥିବେ, ଆମେ ଆମ ଗାଁ ପଞ୍ଚାୟତ ବୁଲି ସାରିଲୁ। ଏଠି ପତାକା ଦେଖୁଥିବେ କେତେ ସୁନ୍ଦର ଭାବରେ ଉଡ଼ୁଛି। ଏବେ ଆମେ ଯିବା ଆମ ଗାଁର ସ୍କୁଲ ଟିକେ, ଆସନ୍ତୁ।
ଏ ହେଉଛି ସ୍ୱାମୀ ବିବେକାନନ୍ଦ ଶିକ୍ଷା କେନ୍ଦ୍ର।
Vindhya Himachal Yamuna Ganga.
ହଁ, ଦେଖିପାରୁଥିବେ ଛୋଟ ଛୋଟ ପିଲାମାନେ କେତେ ଖୁସିରେ, କେତେ ଶାନ୍ତିରେ ଅଛନ୍ତି ଏଇ ଜାଗାରେ।
तब शुभ आशीष मांगे, गाहे तव जय।
ଅଛନ୍ତି ତ ତାଙ୍କୁ ପଚାରି ବୁଝିବା। ତ ଆଜିର ଯେଉଁ ଅମୃତ ମହୋତ୍ସବ ପାଳନ କରାଯାଉଛି, ତ ଆଜି କିଛି ନୂଆ ପ୍ରୟାସ ଯେଉଁ କରାହେଉଛି, ଏଥିରେ କ'ଣ ନୂଆ ପ୍ରୟାସ ଅଛି? ତ ସାର୍, ଆଜିର ଯେଉଁ ନୂଆ ପ୍ରୟାସ ହେଉଛି, ଏଥିରେ କ'ଣ ମାନେ କୁହନ୍ତୁ କିଛି।
ଆଜି ବିଭିନ୍ନ ପ୍ରକାର ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଅଛି, ଯେଉଁଟାକି ସେମାନେ ନାଚ କରିବେ ଆଉ ଭାଷଣ ବି ଦେବେ। ବିଭିନ୍ନ ପ୍ରକାର ବକ୍ତୃତା ପ୍ରତିଯୋଗିତା ଅଛି। ପୁରସ୍କୃତ ହେବାର ବି ତାଙ୍କ ସେଭଳି ବ୍ୟବସ୍ଥା କରାଯାଇଛି। ସେମାନଙ୍କୁ ଦିଆଯିବ, ଛୋଟ ଛୋଟ ପୁରସ୍କାର ଦିଆଯିବ, ଯେମିତି ଏନକରେଜ୍ ପାଇଁ। ଆଉ ମିଷ୍ଟାନ୍ନ ବଣ୍ଟନର ସବୁ ବନ୍ଦୋବସ୍ତ ବି କରାଯାଇଛି। ଏହା ବ୍ୟତୀତ ତାଙ୍କୁ ଗୋଟେ ଛୋଟିଆ ପ୍ରଦର୍ଶନୀ ପାଇଁ କୁହାଯାଇଛି। ପିଲାମାନେ ସେମାନେ ତାଙ୍କର କ୍ଲାସ୍ ଭିତରେ କରିବେ, ଅନ୍ୟ ସମସ୍ତେ ଯେମିତି ଛୋଟ ପିଲାମାନେ, ଜୁନିୟର ମାନେ ଏନକରେଜମେଣ୍ଟ ହେବେ। ଏଇଭଳି ଆମର ନୂଆ ନୂଆ ଜିନିଷ ରଖାଯାଇଛି। ପରବର୍ତ୍ତୀ ପଦକ୍ଷେପ ପାଇଁ ଆଉ ନୂଆ ନୂଆ କ'ଣ କରାଯିବ, ହେଇପାରିବ, ଆମେ ଚେଷ୍ଟା କରୁଛୁ।
ଧନ୍ୟବାଦ। ତ ଆପଣ ଶୁଣୁଥିଲେ ଶିକ୍ଷକ କ'ଣ କହୁଛନ୍ତି। ଯେହେତୁ ଏଇଟା 75 ବର୍ଷ ସ୍ୱାଧୀନତା ଦିବସ, ଆଜି ଆଜାଦି କା ଅମୃତ ମହୋତ୍ସବ ପାଳନ କରୁଛନ୍ତି, ତ ନିହାତି ଭାବରେ କିଛିଟା ନୂଆ ପ୍ରୟାସ କରୁଛନ୍ତି। ନାଚ ଗୀତଠୁ ନେଇକି ବହୁତ କିଛି କରାଯାଉଛି ଭାରତ ମାତା ପାଇଁ।
ଏବେ ଆମେ ଯାଉଛୁ ଆମ ଗାଁର ସ୍କୁଲ, ହାଇ ସ୍କୁଲ ନା।
ଆମେ ଗଲୁ ଆମର କୃପା ସିନ୍ଧୁ ଉଚ୍ଚ ବିଦ୍ୟାଳୟ, ଯେଉଁଠି ଦେଖିପାରୁଥିବେ ଆରମ୍ଭ ଅଲରେଡ଼ି ହେଇଗଲାଣି।
ବଡ଼ ଭାଇ ଭଉଣୀମାନେ, ଆଜି ଏହି ପବିତ୍ର ସ୍ୱାଧୀନତା ଦିବସରେ ମୋତେ କିଛି କହିବାର ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଅଛି। ଆଜି ହେଉଛି ଅଗଷ୍ଟ ମାସ 15 ତାରିଖ।
ପ୍ରତ୍ୟେକ ଅନୁଷ୍ଠାନରେ, ପ୍ରତ୍ୟେକ ବ୍ୟବସାୟିକ ଅନୁଷ୍ଠାନରେ ସମସ୍ତେ ତ୍ରିରଙ୍ଗା ପତାକାକୁ ଉତ୍ତୋଳନ କରିଛନ୍ତି।
ପରିସରରେ ଅନୁଷ୍ଠିତ ବିଭିନ୍ନ ବିଭାଗରେ ଉତ୍ତୀର୍ଣ୍ଣ ଛାତ୍ରଛାତ୍ରୀମାନଙ୍କ ନିମନ୍ତେ ବିଦ୍ୟାଳୟ ତରଫରୁ ପୁରସ୍କାର ବିତରଣର ବନ୍ଦୋବସ୍ତ କରାଯାଇଛି। ପ୍ରଥମ ସ୍ଥାନ ଅଧିକାର କରିଛନ୍ତି ଅଜିତ ସାହୁ, କ୍ଲାସ 4। ଏବଂ ଷଷ୍ଠ ଶ୍ରେଣୀ। ଏବେ ସବ୍ ଜୁନିୟର ଏବଂ ତୃତୀୟ ସ୍ଥାନରେ ଅଛନ୍ତି ତପସ୍ୱିନୀ ସେଠୀ, ଷଷ୍ଠ ଶ୍ରେଣୀ। ତୃତୀୟ ସ୍ଥାନ ଅଧିକାର କରିଛନ୍ତି ଶକ୍ତି ପ୍ରସାଦ ସାହୁ, ଷଷ୍ଠ ଅଛନ୍ତି ଶ୍ରଦ୍ଧାଞ୍ଜଳି ବେହେରା, ଷଷ୍ଠ ଶ୍ରେଣୀ। ଦ୍ୱିତୀୟ ପ୍ରିୟଦର୍ଶିନୀ, କ୍ଲାସ ନବମ।
ତୃତୀୟ ସ୍ଥାନ ସୋନାଲି ସାହୁ, କ୍ଲାସ 8।
ସିନିୟର ଚିତ୍ରାଙ୍କନରେ ପ୍ରଥମ।
ଏବଂ ତୃତୀୟରେ ଅଛନ୍ତି ଶିବାନୀ ରାୟ। ଆଜିର ବିଶେଷ ଘୋଷଣା, ତର୍କ ସଙ୍ଗୀତ ନାମ ମହା
ଦିଦି, ଆଜି ହେଉଛି 75ତମ ସ୍ୱାଧୀନତା ଦିବସ। ତ ପୁରିଲା ଆଜି 75 ବର୍ଷ। ତ ଏ ବର୍ଷ କିଛି ନୂଆ ପ୍ରୟାସ ବି କରାଯାଇଛି, ହର ଘର ତିରଙ୍ଗା। ସ୍କୁଲରୁ ତା ତରଫରୁ କ'ଣ କରାଯାଇଛି?
75ତମ ପୂର୍ତ୍ତି ଉତ୍ସବରେ 76ତମ ସ୍ୱାଧୀନତା ଦିବସ ସ୍କୁଲରେ ପାଳନ କରାଯାଉଛି। ଆମର ପ୍ରଧାନମନ୍ତ୍ରୀ ମହୋଦୟଙ୍କ ଦ୍ୱାରା 75ତମ ସ୍ୱାଧୀନତା ପୂର୍ତ୍ତି ଉତ୍ସବରେ ଆଜାଦ କି ଅମୃତ ମହୋତ୍ସବ ଘରେ ଘରେ ପାଳନ କରାଯାଉଛି। ବିଦ୍ୟାଳୟ ତରଫରୁ 13 ତାରିଖରୁ ବିଦ୍ୟାଳୟରେ ତିରଙ୍ଗା ପତାକା ଉଡ଼ାଯାଇଛି। ଆଉ ଆଜି ପିଲାମାନଙ୍କୁ ଧରି ଆମେ 2 ବର୍ଷର କରୋନା ପରିସ୍ଥିତି ପିଲାମାନଙ୍କର ଉପସ୍ଥିତ ନଥିଲା। 2 ବର୍ଷ ପରେ ପିଲାମାନେ ଅତି ଆନନ୍ଦ ଉତ୍ସାହର ସହିତ ଆଜି ସ୍ୱାଧୀନତା ଦିବସ ପାଳନ କରିଛନ୍ତି। ପିଲାମାନଙ୍କ ମଧ୍ୟରେ ଆମେ ବିଭିନ୍ନ ପ୍ରତିଯୋଗିତା କରିଥିଲୁ, ଉତ୍ସବରେ ତାକୁ ପୁରସ୍କାର ବଣ୍ଟନ କରିଛୁ ଏବଂ ତା ସାଙ୍ଗେ ସାଙ୍ଗେ ମିଷ୍ଟାନ୍ନ ବଣ୍ଟନ କରିଛୁ। ପାଗ ଅନୁକୂଳ ନଥିବାରୁ ପାଗ ପ୍ରତିକୂଳ ହେବ ବୋଲି ପିଲାମାନଙ୍କର ଅନ୍ୟାନ୍ୟ କାର୍ଯ୍ୟକ୍ରମ ଥିଲା, ସେଇ କାର୍ଯ୍ୟକ୍ରମ ବାତିଲ କରି ପିଲାମାନଙ୍କୁ ଅବସର।
ସ୍ୱାଧୀନତା ଦିବସ 75 ବର୍ଷ ପୁରିଗଲା। ଭାରତ କେଉଁଠି ଥିଲା, ବର୍ତ୍ତମାନ କେଉଁଠି ଆସି ପହଞ୍ଚିଛି। ଆମେ ବିକଶିତ ବର୍ତ୍ତମାନ ହେବାକୁ ଯାଉଛେ, ବିକାଶଶୀଳ ସ୍ତରରେ ଆମେ ଅଛେ। ଆମେ 75 ବର୍ଷ ତଳେ ଯାହା ଥିଲେ, ଆମେ ବହୁତ ଆଗକୁ ଯାଇଛେ। ଶିଳ୍ପ କ୍ଷେତ୍ରରେ, ଚିକିତ୍ସା କ୍ଷେତ୍ରରେ, ସବୁ କ୍ଷେତ୍ରରେ ଆମେ ବହୁତ ଆଗକୁ ଯାଇଛେ। ଶିକ୍ଷା କ୍ଷେତ୍ରରେ ମଧ୍ୟ ବହୁତ ଆଗକୁ ଯାଇଛେ। ସେ ସବୁ କ୍ଷେତ୍ରରେ ମଧ୍ୟ ଆଗକୁ ଯାଇ ତଥାପି ଆମେ ଅନୁଭବ କରୁଛେ କେଉଁଠି ନା କେଉଁଠି ଆମେ ସମ୍ପୂର୍ଣ୍ଣ ରୂପେ ସ୍ୱାଧୀନ ନୁହେଁ। ଆମର ସ୍ୱାଧୀନତାକୁ ବାହୁବଳ, ଅର୍ଥବଳରେ କବଳିତ କରାଯାଇଛି। ଆମେ କେମିତି ଏଇ ସତ୍ତ୍ୱେ ମଧ୍ୟ ଆମେ କେମିତି ଆଗକୁ ଯାଇପାରିବା? ଆଉ ଏମିତି ଗୋଟେ ପ୍ରଫେସନରେ ମୁଁ ଅଛି, ଯେଉଁ ପ୍ରଫେସନରେ ଆମେ ମଣିଷ ତିଆରି କାରଖାନାରେ ଗୋଟେ ଶିଳ୍ପୀ ଭାବେ ବିରାଜିତ। ଆମେ କେମିତି ଆମର ଆଗାମୀ ପିଢ଼ିମାନଙ୍କୁ ସବୁ ଗଢ଼ିବୁ, ସେଇଟା ଏ ଶିକ୍ଷକ ଆମ ସମାଜର ଗୋଟେ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ। ସେମାନେ ଜାତିର ମେରୁଦଣ୍ଡ କହିଲେ ଅତ୍ୟୁକ୍ତି ହେବନି। ସେମାନେ ଚେଷ୍ଟା କରିବା ଦରକାର ତାର ପ୍ରତିଟି କାଲି ଯିଏ ଦେଶ ଗଢ଼ିବ, ସେମାନଙ୍କୁ ଏବେ କେମିତି ସ୍କୁଲରେ ଗଢ଼ାଯିବ, ସେମାନେ କେମିତି ଭଲ ମଣିଷ ହେବେ, ଭ୍ୟାଲ୍ୟୁ ଏଜୁକେସନ୍, ମୂଲ୍ୟବୋଧ, ଜୀବନର ମୂଲ୍ୟବୋଧକୁ ଭଲରେ ବୁଝିପାରିବେ ଏବଂ ପ୍ରତିଟି ମୁହୂର୍ତ୍ତ ଦେଶର ଉନ୍ନତି ପାଇଁ କେମିତି ଆଗକୁ ଲଗେଇ ପାରିବେ, ତାଙ୍କ ଜୀବନକୁ କେମିତି ଉତ୍ସର୍ଗୀକୃତ କରିପାରିବେ, ସେଥିପାଇଁ ସ୍କୁଲରେ ଆମେ ତାଙ୍କୁ ଶିକ୍ଷାଦାନ ଦେବା ଦରକାର ଏବଂ ପିଲାମାନଙ୍କୁ ଭଲ ମଣିଷ କରିବା, ଭଲରେ ଗଢ଼ି ତୋଳିବା, ଭଲ ଶିକ୍ଷା ଦେବା, ଆମେ ସେଥିପାଇଁ ଚେଷ୍ଟିତ ହେବା ଦରକାର।
ଧନ୍ୟବାଦ ସାର୍।
जनगण मन अधिनायक जय हे भारत भाग्य विधाता। पंजाब सिंध गुजरात मराठा द्राविड उत्कल बंगा। विंध्य हिमाचल यमुना गंगा उच्चल जलधि तरंगा। तव शुभ नामे जागे, तव शुभ आशीष मागे, गाहे तव जय गाथा। जनगण मङ्गलदायक जय हे भारत भाग्य विधाता। जय हे जय हे जय हे जय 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 जय।
ଆଜି ତ ଆମର ଭିଡ଼ିଓ ଏଇଠି ଏଣ୍ଡ କରୁଛୁ। ଆଜି ଥିଲା 75ତମ ସ୍ୱାଧୀନତା ଦିବସର ଏଣ୍ଡ, ମାନେ 76 ବର୍ଷ ଏଇଠୁ ଆରମ୍ଭ। ଆଉ ଆଜି ସେଥିପାଇଁ ଆଜାଦି କା ମହାମହୋତ୍ସବ ବି ଆଜି ପାଳନ କରାହେଇଥିଲା ଆଉ ହର ଘର ତିରଙ୍ଗା ବି କାମ କରାହେଇଥିଲା ଆଜି। ସେଥିପାଇଁ ଆମେ ଆପଣଙ୍କୁ ଦେଖେଇବୁ ଟୋଟାଲ ଗାଁ, ଟୋଟାଲ ସବୁ ସମସ୍ତଙ୍କର ଛାତ ଉପରେ ତିରଙ୍ଗା ଲାଗିଛି। ଆଉ କାରଣ ଆଜି ଆପଣଙ୍କୁ ସମ୍ମାନ ଦେଉଛି। ନିହାତି ଭାବରେ ଆଜିର ଭିଡ଼ିଓ ଆପଣଙ୍କୁ ଭଲ ଲାଗିବ। ଆଉ
ପ୍ରଧାନମନ୍ତ୍ରୀ ଯେଉଁ ଆମର ଦେଇଥିଲେ ଆମର ନେଇଥିଲେ ହର ଘର ତିରଙ୍ଗା, ତ ସେଥିପାଇଁ ବହୁତ ମାନେ ଭଲ ଲାଗୁଛି ଏମିତିକି ଦେଖିକି ସବୁ ଜାଗାରେ ଆମ ତିରଙ୍ଗା ଉଡ଼ୁଛି। ଆଗରୁ ଏମିତି ଥିଲା କି ସ୍କୁଲ, କଲେଜ ଆଉ ଏମିତି କିଛି ବଡ଼ ବଡ଼ ଜାଗା ଯେମିତି ବ୍ଲକ, ଏମିତି ସେଇ ଜାଗା ଗୁଡ଼ାକରେ ଆମର ତିରଙ୍ଗା ଉଡ଼ୁଥିଲା। କିନ୍ତୁ ଏବେ ଯେଉଁ ଷ୍ଟିକର ନିଆହେଇଛି ପ୍ରତି ଭଲ ଲାଗୁଛି। ଆଉ ଆମେ ଭାରତୀୟ ବୋଲି ମାନେ ନିଜ ମନ ଭିତରୁ ଗୋଟେ ଗର୍ବ ଆସୁଛି। ତ ବହୁତ ଭଲ ଷ୍ଟେପ୍ ନେଇଥିଲେ। ଆଉ କ'ଣ କହିବି, ସମସ୍ତେ କହିସାରିଲେଣି ସବୁ କିଛି। ତ ଭିଡ଼ିଓଟାକୁ ଆମେ ଏଇଠି ଆଜି ଏଣ୍ଡ କରିଦେଉଛୁ। ଏ ଭିଡ଼ିଓ ଆପଣଙ୍କୁ ବହୁତ ଜଲ୍ଦି ମିଳିଯିବ, ଦେଖିବେ ଆପଣ। ଭିଡ଼ିଓ କେମିତି ଲାଗିଲା କମେଣ୍ଟ ମଧ୍ୟରେ ଜଣାଇବେ, ଆଉ ଲାଇକ୍ କରିବେ, ସେୟାର ବି କରିବେ, ସବସ୍କ୍ରାଇବ୍ କରିଦେବେ ଆମ ଚ୍ୟାନେଲକୁ। ଏମିତି ଆଗକୁ ବହୁତ ଭଲ ଭଲ ଭିଡ଼ିଓ ଆମେ ଆଣିବୁ। ତ ରହୁଛୁ। ଜୟ ହିନ୍ଦ, ଜୟ ଭାରତ।